କାଲି ଲିଙ୍ଗରାଜ ମନ୍ଦିର ଉପରେ, ଆଜି ବିନ୍ଦୁସାଗର ଉପରେ ଉଡ଼ିଲା ଡ୍ରୋନ୍। ପ୍ରଭୁ ଲିଙ୍ଗରାଜଙ୍କର ଚାପ ଖେଳୁଥିବା ବେଳେ ଜଗତି ଉପରେ ପଡ଼ିଲା ଡ୍ରୋନ୍। ଯାହା ସୂଚନା ରହୁଛି, ଜଗତି ଉପରେ ଉଡ଼ିଲା ଡ୍ରୋନ୍। ଅଭିଯୁକ୍ତକୁ କାବୁ କରିଛି ପୋଲିସ। ନୋ ଫ୍ଲାଇଂ ଜୋନ୍ରେ ବାରମ୍ବାର ଡ୍ରୋନ୍ ଉଡ଼ାଇବାକୁ ନେଇ ଉଠିଲା ପ୍ରଶ୍ନ। ଅଭିଯୁକ୍ତକୁ ଫିଲ୍ମ ଷ୍ଟାଇଲରେ ଦୌଡ଼ାଇଲା ପୋଲିସ। ସାମ୍ନାକୁ ଆସିଲା ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଅଟୋକୁ ପୋଲିସ ଗୋଡ଼ାଉଥିବା ଭିଜୁଆଲ। ଓଭରବ୍ରିଜରେ ସିରିଜ ଦୁର୍ଘଟଣା ଘଟାଇ ଫେରାର ହେବାକୁ ବସିଥିଲା ଡ୍ରାଇଭର। କାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ସେପଟେ ଯୁକ୍ତ 3 ନାମଲେଖା ଅବଧିକୁ ଜୁନ୍ 1 ଯାଏ ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ ପୁଣି ହେବ ସର୍ଭେ। ଗାଁକୁ ଗାଁ ବୁଲି ସର୍ଭେ କରିବେ ସମ୍ବଲପୁରର ଆଇଏମ୍ର ଛାତ୍ରଛାତ୍ରୀ। ରିପୋର୍ଟ ଆସିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ମିଳିବ 3ଟି କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିଜିଲାନ୍ସ ଜାଲରେ ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ। 18,000 ଟଙ୍କା ଲାଞ୍ଚ ନେବା ସମୟରେ ବାଡ଼ି ବସିଲା ଭିଜିଲାନ୍ସ। ପୈତୃକ ଗାଁ ସହିତ ବିଭିନ୍ନ ସ୍ଥାନରେ ରେଡ୍। ଲକ୍ଷାଧିକ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଆସନ୍ତାକାଲି ସୋଆରେ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଯୋଗଦେବେ। ଆଇଏନ୍ଏଇ ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ବକ୍ତୃତା ପ୍ରଦାନ କରିବେ ଇସ୍ରୋର ମୁଖ୍ୟ।